ଆଇପିଏଲ୍ କ୍ୱାଲିଫାୟର ପ୍ରଥମ ମ୍ୟାଚ୍ରେ ଆଜି ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଟକ୍କର ହେବ। ଚଣ୍ଡିଗଡ଼ର ମହାରାଜ ଯାଦବେନ୍ଦ୍ର ସିଂ ଷ୍ଟାଡିୟମରେ ଆଜି ଖେଳାଯିବ ପ୍ରଥମ ମ୍ୟାଚ୍। ଏ ମ୍ୟାଚ୍ରେ ଯେଉଁ ଦଳ ବିଜୟୀ ହେବ, ସେ ଦଳର ଫାଇନାଲକୁ ଯିବ। ଅନ୍ୟପଟେ ହାରିଥିବା ଦଳକୁ ଫାଇନାଲ ଟିକେଟ୍ ପାଇଁ ଆଉ ଏକ ସୁଯୋଗ ମିଳିବ। କ୍ୱାଲିଫାୟର ଦ୍ୱିତୀୟ ମୁକାବିଲାରେ ବିଜୟୀ ଟିମ୍ ସହିତ ମୁକାବିଲା ହେବ। ଆଜି ଚଣ୍ଡିଗଡ଼ରେ ଖେଳାଯିବାକୁ ଥିବା ପ୍ରଥମ ମୁକାବିଲାର ଦୁଇଟି ଟିମ୍ ଆଇପିଏଲ୍ ଥରଟିଏ ଚାମ୍ପିୟନ ହୋଇପାରିନାହାନ୍ତି। ତେଣୁ ଆଇପିଏଲ୍ ଟ୍ରଫି ଜିତିବାର ସୁଯୋଗ ଉଭୟଙ୍କ ପାଖରେ ରହୁଛି। ଆରସିବି ତିନିଥର ଫାଇନାଲକୁ ଯାଇଛି। ପଞ୍ଜାବ 2014ରେ ଫାଇନାଲ ଖେଳିଥିଲା। ଆଇପିଏଲ୍ କ୍ୱାଲିଫାୟର ପ୍ରଥମ ମ୍ୟାଚ୍ରେ ଆଜି ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଟକ୍କର ହେବ। ଚଣ୍ଡିଗଡ଼ର ମହାରାଜ ଯାଦବେନ୍ଦ୍ର ସିଂ ଷ୍ଟାଡିୟମରେ ଆଜି ଖେଳାଯିବ ପ୍ରଥମ ମ୍ୟାଚ୍। ଏ ମ୍ୟାଚ୍ରେ ଯେଉଁ ଦଳ ବିଜୟୀ ହେବ, ସେ ଦଳର ଫାଇନାଲକୁ ଯିବ। ଅନ୍ୟପଟେ ହାରିଥିବା ଦଳକୁ ଫାଇନାଲ ଟିକେଟ୍ ପାଇଁ ଆଉ ଏକ ସୁଯୋଗ ମିଳିବ। କ୍ୱାଲିଫାୟର ଦ୍ୱିତୀୟ ମୁକାବିଲାରେ ବିଜୟୀ ଟିମ୍ ସହିତ ମୁକାବିଲା ହେବ। ଆଜି ଚଣ୍ଡିଗଡ଼ରେ ଖେଳାଯିବାକୁ ଥିବା ପ୍ରଥମ ମୁକାବିଲାର ଦୁଇଟି ଟିମ୍ ଆଇପିଏଲ୍ ଥରଟିଏ ଚାମ୍ପିୟନ ହୋଇପାରିନାହାନ୍ତି। ତେଣୁ ଆଇପିଏଲ୍ ଟ୍ରଫି ଜିତିବାର ସୁଯୋଗ ଉଭୟଙ୍କ ପାଖରେ ରହୁଛି। ଆରସିବି ତିନିଥର ଫାଇନାଲକୁ ଯାଇଛି। ପଞ୍ଜାବ 2014ରେ ଫାଇନାଲ ଖେଳିଥିଲା।